ଆପଣମାନଙ୍କ ଅନୁରୋଧ କ୍ରମେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି। ଏହାଠାରୁ ଆଉ ଭଲ ଉତ୍ତର ମଧ୍ୟ ହୋଇପାରେ। ଦେଖନ୍ତୁ, ମତାମତ ଦିଅନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଚାଲନ୍ତୁ ତେବେ ଆରମ୍ଭ କରିବା। ଆଚ୍ଛା ପିଲାମାନେ, ଗାନ୍ଧିଜୀଙ୍କ ସମ୍ପର୍କରେ ଗଳ୍ପର କିଛି କଥା ଖୋଜି କହିବା ଚାଲ ପିଲାମାନେ। କେବେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଯାଏ?
ଅକ୍ଟୋବର 2 ତାରିଖ।
ସନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ କିପରି ପାଳନ କରାଯାଇଥିଲା?
ସାନୁର ବିଦ୍ୟାଳୟରେ ଗାନ୍ଧିଜୀଙ୍କ ଜନ୍ମଦିନରେ ପିଲାମାନେ ଓ ଗୁରୁଜୀମାନେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ଫୁଲମାଳ ଚଢ଼ାଇଲେ। ଗୁରୁଜୀ ଗାନ୍ଧିଜୀଙ୍କ ପିଲାଦିନର ଘଟଣା ବିଷୟରେ ଅନେକ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ।
ବେମାରରେ ପଡ଼ିଥିବା କସ୍ତୁରବା କିଏ?
ବେମାରରେ ପଡ଼ିଥିବା କସ୍ତୁରବା ହେଉଛନ୍ତି ଗାନ୍ଧିଜୀଙ୍କର ପତ୍ନୀ କିମ୍ବା ସ୍ତ୍ରୀ।
ଗାନ୍ଧିଜୀ ପୁସ୍ତକରୁ କ'ଣ ପଢ଼ିଥିଲେ?
ଗାନ୍ଧିଜୀ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ମିଳିଥାଏ।
ଗାନ୍ଧିଜୀ କସ୍ତୁରବାଙ୍କୁ କି ଉପଦେଶ ଦେଲେ?
ଗାନ୍ଧିଜୀ କସ୍ତୁରବାଙ୍କୁ ଏହି ଉପଦେଶ ଦେଇଥିଲେ କି ଲୁଣ ନ ଖାଇବା ନିମନ୍ତେ ସେ ଉପଦେଶ ଦେଇଥିଲେ।
କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ କ'ଣ ଚିନ୍ତା କଲେ?
କସ୍ତୁରବା ଅମଙ୍ଗ ହେବାରୁ ଗାନ୍ଧିଜୀ ଚିନ୍ତା କଲେ ଯେ ଯାହା ଅନ୍ୟକୁ କରିବାକୁ କହିବ, ତାହା ନିଜେ କରି ଦେଖାଇଲେ ଯେ ଅନ୍ୟ ଉପରେ ତାହାର ପ୍ରଭାବ ପଡ଼ିବ।
ଭେରି ଗୁଡ୍ ପିଲାମାନେ। ଯାହାକୁ ଆମେ ଅନ୍ୟକୁ ଉପଦେଶ ଦେବା, ତାକୁ ପ୍ରଥମେ ନିଜେ କରିକିରି ଦେଖାଇବା ପାଇଁ ଗାନ୍ଧିଜୀ ଚିନ୍ତା କରିଥିଲେ। ଚାଲ ତେବେ ପିଲାମାନେ, ଏହାକୁ ତୁମେ ତୁମ ସାଙ୍ଗମାନଙ୍କ ସହିତ ବି ଏମିତି ଆଲୋଚନା କର ଆଉ ଏଇଟାକୁ ଭଲ କରି ଅଭ୍ୟାସ ମଧ୍ୟ କର। ଆଉ ଆକୁ ଲେଖିବାକୁ ମଧ୍ୟ ଯଦି ହେଉଛି, ତାହେଲେ ଆକୁ ଲେଖ ମଧ୍ୟ ପୁଣି ଥରେ। ଚାଲ ତେବେ ପିଲାମାନେ, ଯିବା 2 ନମ୍ବର ପ୍ରଶ୍ନ। ଆସ ଉତ୍ତର ଲେଖିବା। ଗାନ୍ଧିଜୀଙ୍କ ଉପଦେଶଟି ପାଳନ କରିବା ପାଇଁ କସ୍ତୁରବା କାହିଁକି ଅମଙ୍ଗ ହେଲେ?
କସ୍ତୁରବାଙ୍କ ଆରୋଗ୍ୟ ଲାଗି ଗାନ୍ଧିଜୀ ତାଙ୍କୁ ଲୁଣ ନ ଖାଇବା ପାଇଁ କହିଥିଲେ। କସ୍ତୁରବା କହିଲେ, ଲୁଣ ବିନା କୌଣସି ଖାଦ୍ୟ ସୁସ୍ୱାଦୁ ଲାଗେ ନାହିଁ, ତେଣୁ ଲୁଣ ବିନା ଖାଦ୍ୟ ଖାଇ ହୁଏ ନାହିଁ। କସ୍ତୁରବା ଏହି କାରଣରୁ ଗାନ୍ଧିଜୀଙ୍କ ଉପଦେଶ ମାନିବା ପାଇଁ ଅମଙ୍ଗ ହେଲେ।
ଗାନ୍ଧିଜୀକୁ ବେମାର ହୋଇ ନଥିଲେ ମଧ୍ୟ ସେ କାହିଁକି ଲୁଣ ଛାଡ଼ିଲେ?
ଗାନ୍ଧିଜୀ ଚିନ୍ତା କରି ଦେଖିଲେ ଯେ ଯାହା ଆମକୁ ଅନ୍ୟ କରିବାକୁ କହିବ, ତାହା ନିଜେ କରି ଦେଖାଇଦେଲେ ଯାଇ ଅନ୍ୟ ଉପରେ ତାହାର ପ୍ରଭାବ ପଡ଼ିବ। ତେଣୁ କସ୍ତୁରବାଙ୍କ ଉପରେ ପ୍ରଭାବ ପକାଇବା ପାଇଁ ଗାନ୍ଧିଜୀ ବେମାର ନ ହୋଇଥିଲେ ମଧ୍ୟ ବର୍ଷକ ପାଇଁ ଲୁଣ ଖାଇବା ଛାଡ଼ି ଦେଇଥିଲେ।
ଆଚ୍ଛା, ଆଗ ପଛ କିପରି ଜାଣିବା? କ୍ରମ ଅନୁସାରେ ଲେଖ ପିଲାମାନେ। ଦେଖ, ଏଠି କସ୍ତୁରବା ବେମାରରେ ପଡ଼ିବା, ସନୁ ଓ ମା କଥାବାର୍ତ୍ତା ହେବା, ସନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରିବା, କସ୍ତୁରବା ସୁସ୍ଥ ହେବା, ଗାନ୍ଧିଜୀ ଚିନ୍ତା କରିବା। ଦେଖ, 1 ନମ୍ବରରେ କିଏ ରହିଲା? ସନୁର ବିଦ୍ୟାଳୟରେ ଗାନ୍ଧୀ ଜୟନ୍ତୀ ପାଳନ କରିବା। 2 ନମ୍ବରରେ ସନୁ ଓ ମା କଥାବାର୍ତ୍ତା ହେବା। 3 ନମ୍ବରରେ କ'ଣ ଆସିଲା? କସ୍ତୁରବା ବେମାରରେ ପଡ଼ିବା। 4 ନମ୍ବରରେ ଆସିଲା ଗାନ୍ଧିଜୀ ଚିନ୍ତା କରିବା। ଶେଷରେ ଆସିଲା କସ୍ତୁରବା ସୁସ୍ଥ ହେବା। ଏହି ପ୍ରକାର କ୍ରମ ଅନୁସାରେ ଲେଖା। ଆଚ୍ଛା, ଗାନ୍ଧିଜୀଙ୍କ ସହିତ କେଉଁ ନାମର ପରିଚିତ, ସେଗୁଡ଼ିକୁ ତାଙ୍କ ଚିତ୍ର ସହିତ ଗାର ଟାଣିକା ଯୋଡ଼ିବା ପିଲାମାନେ। କାହା କାହା ସହିତ କହିଲ?
ମହାତ୍ମା, ଜାତିର ପିତା ମୋହନଦାସ କରମଚାନ୍ଦ ଗାନ୍ଧୀ, ବାପୁଜୀ।
ଭେରି ଗୁଡ୍। ଆକୁ ତୁମେ ଗାର ଟାଣି ଯୋଡ଼ିବା ପିଲାମାନେ। ଚାଲ ତେବେ ଯିବା ପିଲାମାନେ 5 ନମ୍ବରକୁ। ଆମେ କିଛି ବାକ୍ୟ ଗଢ଼ିବା ପିଲାମାନେ। ସୁଫଳ, ସୁଫଳ ଲଗେଇ ଗୋଟେ ବାକ୍ୟ କହିଲ।
ସୁଫଳ ପାଇବାକୁ ହେଲେ ଆମକୁ କଠିନରୁ କଠିନ ପରିଶ୍ରମ କରିବାକୁ ପଡ଼ିବ।
ମନସ୍ଥ।
ମୁଁ ଖରା ଛୁଟିରେ ଗାଁକୁ ଯିବି ବୋଲି ମନସ୍ଥ କଲି।
ଫଳପ୍ରଦ।
ଆଜି ପର୍ଯ୍ୟନ୍ତ କରୋନାର କୌଣସି ଫଳପ୍ରଦ ଚିକିତ୍ସା ବାହାରି ନାହିଁ।
ସଂକଳ୍ପ।
ମୁଁ ଭଲ ପାଠ ପଢ଼ିବି ବୋଲି ସଂକଳ୍ପ କଲି।
ମୁହୂର୍ତ୍ତ।
ପ୍ରତ୍ୟେକ ମୁହୂର୍ତ୍ତକୁ ସୁବିନିଯୋଗ କଲେ ଆମେ ସଫଳତା ପାଇପାରିବା।
ଯେପରି ଫଟୋରେ ଫୁଲ ଚଢ଼ାଇଲୁ, ସେପରି ଅନ୍ଧକୁ ବାଟ
ଦେଖାଇଲୁ।
ଧରିବାକୁ ହାତ
ବଢ଼ାଇଲୁ।
ଓଦା ଲୁଗା ଆମେ
ଶୁଖାଇଲୁ।
ଶୁଖାଇଲୁ। ଭେରି ଗୁଡ୍। ଦେଖ ପିଲାମାନେ, ଏ ଉତ୍ତର ଗୁଡ଼ିକୁ ତମେ ନିଜେ ନିଜେ ଲେଖ। ଓଦା ଲୁଗା ଆମେ ଶୁଖାଇଲୁ, ଧରିବାକୁ ହାତ ବଢ଼ାଇଲୁ, ଅନ୍ଧକୁ ବାଟ ଦେଖାଇଲୁ। ନେତାଜୀ ଲୋକଙ୍କୁ କହିଲେ, ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା କିଛି କାମ କଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ନିଜେ କରିବାକୁ ଚାହିଁଲେ।
ନିଜର ଯୋଜନାଟି କାର୍ଯ୍ୟରେ ପରିଣତ କଲେ। ଏହା ଦେଖି ଅନ୍ୟମାନେ ତାଙ୍କରି ପରି କରିବାକୁ ଲାଗିଲେ। ରେଖାଙ୍କିତ ଶବ୍ଦଗୁଡ଼ିକ ବଦଳରେ ସ୍ୱୟଂ, ପ୍ରଭାବ ପକାଇବା, ପକାଇଲା ନାହିଁ, କାର୍ଯ୍ୟକାରୀ ଏହି ଶବ୍ଦଗୁଡ଼ିକ ଯୋଡ଼ି ଲେଖ ତ ପିଲାମାନେ।
ନେତା ଲୋକମାନଙ୍କୁ କହିଲେ, ଚାଲ ହଇଜା ରୋଗୀଙ୍କର ସେବା କରିବା। ତାଙ୍କର ଏହି କଥା ପ୍ରଭାବ ପକାଇଲା ନାହିଁ। ତେଣୁ ନିଜର ଯୋଜନାକୁ ସେ ସ୍ୱୟଂ କରିବାକୁ ଚାହିଁଲେ, ନିଜର ଯୋଜନାଟି କାର୍ଯ୍ୟକାରୀ କଲେ। ଏହା ଦେଖି ଅନ୍ୟମାନେ ତାଙ୍କ ପରି କରିବାକୁ ଲାଗିଲେ।
ଭେରି ଗୁଡ୍ ପିଲାମାନେ। ଚାଲ ତେବେ ଯିବା। ଯେପରି ଚିନ୍ତାରୁ ଚିନ୍ତିତ, ସେମିତି ଦୁଃଖରୁ କ'ଣ ହେବ ପିଲାମାନେ କହିଲ?
ଦୁଃଖିତ।
ପୀଡ଼ାରୁ?
ପୀଡ଼ିତ।
ପାଠରୁ?
ପଠିତ।
ଭେରି ଗୁଡ୍ ପିଲାମାନେ, ଆକୁ ତମେ ନିଜେ ନିଜେ ଲେଖ। ଚାଲ ତେବେ ଯିବା ପିଲାମାନେ 9 ନମ୍ବର ପ୍ରଶ୍ନର ଉତ୍ତର ଆଡ଼କୁ। ତୁମ ବିଦ୍ୟାଳୟର ଚାରିପାଖ ଅପରିଷ୍କାର ହୋଇଛି, ପରିଷ୍କାର କରିବା ପାଇଁ କ'ଣ କରିବା କୁହ ତ ପିଲାମାନେ?
ବିଦ୍ୟାଳୟର ଚାରିପାଖ ଝାଡ଼ୁରେ ଓଳାଇ ଅଳିଆ ଗୁଡ଼ିକୁ ଗୋଟିଏ ସ୍ଥାନରେ ଜମା କରିବୁ। ବିଦ୍ୟାଳୟ ଠାରୁ ଅଳ୍ପ ଦୂରରେ ଏକ ବଡ଼ ଗାତ ଖୋଳି ତା ଚାରିପାଖରେ ବଡ଼ ହିଡ଼ କରିବୁ, ଯାହାଦ୍ୱାରା ବାହାରର ପାଣି ଗାତ ମଧ୍ୟକୁ ପଶି ପାରିବ ନାହିଁ। ଅଳିଆ ଗୁଡ଼ିକୁ ସେହି ଗାତରେ ପକାଇଦେବୁ।
ଭେରି ଗୁଡ୍ ପିଲାମାନେ, ଏଇ ପ୍ରକାର ଆହୁରି ମଧ୍ୟ ଯାହା ଯାହା କରିବ ତାକୁ ତମେ ଲେଖ। ଚାଲ ତେବେ ଯିବା ପିଲାମାନେ 10 ନମ୍ବର ପ୍ରଶ୍ନର ଉତ୍ତର ଆଡ଼କୁ ଯିବା। ତ ଏସବୁ କାମ ମଧ୍ୟ ଆମେ ନିଜେ କରିବା ଦରକାର। ଗାନ୍ଧିଜୀଙ୍କ ପରି ଅନ୍ୟ ଯେଉଁ ବଡ଼ ମଣିଷମାନେ ନିଜର କାମ ଦ୍ୱାରା ଲୋକଙ୍କୁ ଏକଜୁଟ କରିଥିଲେ, ସେମାନଙ୍କର ନାମ ଲେଖ ତ ପିଲାମାନେ। 8 ଜଣଙ୍କର ନାମ ଲେଖ।
ସୁଭାଷ ଚନ୍ଦ୍ର ବୋଷ, ବାଲ ଗଙ୍ଗାଧର ତିଲକ, ଜବାହରଲାଲ ନେହେରୁ, ଶ୍ରୀ ଅରବିନ୍ଦ ଘୋଷ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ରମା ଦେବୀ, ବୀର ସୁରେନ୍ଦ୍ର ସାଏ।
ବୀର ସୁରେନ୍ଦ୍ର ସାଏ। ତ ଏମାନେ ଗାନ୍ଧିଜୀଙ୍କ ପରି ଲୋକଙ୍କୁ ଏକଜୁଟ କରିଥିଲେ ସ୍ୱାଧୀନତା ସଂଗ୍ରାମ ପାଇଁ। ଚାଲ ତେବେ ଯିବା ପିଲାମାନେ ପରବର୍ତ୍ତୀ ପ୍ରଶ୍ନର। ଆଚ୍ଛା ଦେଖ ପିଲାମାନେ, ଚିତ୍ର ଦେଖି ଗାନ୍ଧିଜୀ ଅନ୍ୟ ଭଲ କାମ ଗୁଡ଼ିକୁ ଲେଖ ତ, କୁହ ତ।
ଗାନ୍ଧିଜୀ ନିଜ କାମ ନିଜେ କରିବା ପାଇଁ ହାତରେ ସୂତା କାଟୁଥିଲେ। ଗାନ୍ଧିଜୀ ପିଲାମାନଙ୍କୁ ଖୁବ୍ ସ୍ନେହ କରୁଥିଲେ। ଗାନ୍ଧିଜୀ ସତ୍ୟାଗ୍ରହ କରିବା ପାଇଁ ଅନ୍ୟମାନଙ୍କୁ ସାଥିରେ ନେଇ ଯାତ୍ରା କରିଥିଲେ। ଗାନ୍ଧିଜୀ କସ୍ତୁରବାଙ୍କ ସହିତ ଲୋକମାନଙ୍କୁ ଭେଟୁଥିଲେ। ଗାନ୍ଧିଜୀ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ପାଇଁ ଲୋକମାନଙ୍କୁ କହୁଥିଲେ। ଗାନ୍ଧିଜୀ ଓ କସ୍ତୁରବା ସରଳ ଓ ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ଗାନ୍ଧିଜୀ ଲୁଣ ଆଇନ ଭାଙ୍ଗିବା ପାଇଁ ଅନ୍ୟମାନଙ୍କୁ ସାଥିରେ ନେଇ ଦାଣ୍ଡି ଯାତ୍ରା କରିଥିଲେ। ଇଂରେଜମାନେ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ଦବାଇ ଦେବା ପାଇଁ ଗାନ୍ଧିଜୀଙ୍କୁ ଜେଲରେ ରଖିଥିଲେ।
ଭେରି ଗୁଡ୍ ପିଲାମାନେ, ଏଇ ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଏଠି ଅଛି, ଆକୁ ତମେ ନିଜେ ଲେଖ। ଗାନ୍ଧିଜୀ ନିଜ କାମ ନିଜେ କରିବା ପାଇଁ ହାତରେ ସୂତା କାଟୁଥିଲେ। ତାପରେ ଅଛି ଗାନ୍ଧିଜୀ ପିଲାମାନଙ୍କୁ ଖୁବ୍ ସ୍ନେହ କରୁଥିଲେ। ଗାନ୍ଧିଜୀ ସତ୍ୟାଗ୍ରହ କରିବା ପାଇଁ ଅନ୍ୟମାନଙ୍କୁ ସାଥିରେ ନେଇ ଯାତ୍ରା କରୁଥିଲେ। ଗାନ୍ଧିଜୀ କସ୍ତୁରବାଙ୍କ ସହିତ ଲୋକଙ୍କୁ ଭେଟୁଥିଲେ। ଗାନ୍ଧିଜୀ ବିଦେଶୀ ଦ୍ରବ୍ୟ ବର୍ଜନ କରିବା ପାଇଁ ଲୋକଙ୍କୁ କହୁଥିଲେ। ଗାନ୍ଧିଜୀ ଓ କସ୍ତୁରବା ସରଳ ଓ ନିରାଡ଼ମ୍ବର ଜୀବନଯାପନ କରୁଥିଲେ। ଏହାକୁ ତୁମେ ନିଜେ ଲେଖ। ଗାନ୍ଧିଜୀ ଲୁଣ ଆଇନ ଭାଙ୍ଗିବା ପାଇଁ ଅନ୍ୟମାନଙ୍କୁ ସାଥିରେ ନେଇ ଦାଣ୍ଡି ଯାତ୍ରା କରିଥିଲେ। ଇଂରେଜମାନେ ଭାରତର ସ୍ୱାଧୀନତା ଆନ୍ଦୋଳନକୁ ଦବାଇ ଦେବା ପାଇଁ ଗାନ୍ଧିଜୀକୁ ଜେଲରେ ରଖିଥିଲେ।
ନିରାଡମ୍ବରର ଅର୍ଥ କହିଦିଅ।
ନିରାଡମ୍ବର ଅର୍ଥ ସରଳ ଜୀବନଯାପନ କରୁଥିଲେ। ହଁ ପିଲାମାନେ, ଯାହା ତୁମର ସନ୍ଦେହ ଅଛି ତୁମେ ନିଜର ଗୁରୁଜୀଙ୍କୁ ପଚାର, ଆଉ ତାର ଉତ୍ତର ମଧ୍ୟ ନିଜ ନିଜ ଖାତାରେ ଲେଖ। ଆଉ ଯଦି କିଛି ଅନ୍ୟ ଅଛି, ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ମଧ୍ୟ ଲେଖ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର ମଧ୍ୟ କର।
ବିଲାତି।